ମୋର ମା ମାନେ, ମୋ ମୁରବୀ ମାନେ, ମୋ ଗୁରୁଜନ ମାନେ, ଆଉ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିବା ମୋ ମା ମାନେ, ମୋ ଭଉଣୀ ମାନେ, ମୋ ମା ମାନେ, ମୋ ଭଉଣୀ ମାନେ ସବୁ କେମିତି ଅଛନ୍ତି? ଖୁସି ଅଛନ୍ତି ନା ନାହିଁ? ଖୁସି ଅଛନ୍ତି ନା ନାହିଁ? ଯଦି ଖୁସି ଅଛନ୍ତି, ହାତ ଟେକି କହିଲେ ଆମେ ଖୁସି ଅଛୁ ବୋଲି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆପଣମାନଙ୍କ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି ଆପଣମାନଙ୍କ ଖୁସି ପାଇଁ। ଉଷୁମା ପଞ୍ଚାୟତ ବୋଲି କୌଣସି ଗୋଟିଏ ପଞ୍ଚାୟତ ଆଗରୁ ନଥିଲା। ଆପଣମାନେ ଜାଣି ରଖନ୍ତୁ, ଉଷୁମା ପଞ୍ଚାୟତ ବୋଲି କୌଣସି ଗୋଟିଏ ପଞ୍ଚାୟତ ନଥିଲା। ଏବଂ ମୁଁ ଯେତେବେଳେ ବିଧାୟକ ହେଲି, ସେତେବେଳେ ମୁଁ ଅନୁଭବ କଲି କି ରାହାଣିଆ ପଞ୍ଚାୟତ ଆଉ ଉଷୁମା ପଞ୍ଚାୟତର, ବର୍ତ୍ତମାନର ଉଷୁମା ପଞ୍ଚାୟତ, ଇଏ ଗୋଟେ ବହୁତ ବଡ଼ ପଞ୍ଚାୟତ ହେଇଛି। ଯେଉଁମାନେ ସରପଞ୍ଚ ହଉଛନ୍ତି, ପିଏସ୍ ମେମ୍ବର ହଉଛନ୍ତି, ସେମାନେ ଦେଇପାରୁନାହାନ୍ତି। ଏବଂ ଯଦି ଦିଟା ନୂଆ ପଞ୍ଚାୟତ ହବ, ତାହେଲେ ଆହୁରି ଅଧିକ ଟଙ୍କା ଆସିବ, ଲୋକମାନେ ଆହୁରି ଅଧିକ ଉପକାର ପାଇବେ। ସେଇ ଲକ୍ଷ୍ୟ ରଖିକି ଆମେ ଗୋଟିଏ ନୂଆ ପଞ୍ଚାୟତ ତିଆରି କଲୁ। ସେ ପଞ୍ଚାୟତ ନାଁ ହଉଛି ଉଷୁମା ପଞ୍ଚାୟତ, ଯୋଉଥିରେ ଉଷୁମା ପଞ୍ଚାୟତର ଜନ୍ମ ନେଲା ମୁଁ ବିଧାୟକ ହବା ପରେ। ଆଗରୁ ଏ ପଞ୍ଚାୟତ ନଥିଲା। ମୁଁ ଏ ପଞ୍ଚାୟତ ଭିତରେ ଆମେ କେତେ ଦୂର କଣ କରିଛୁ, ମୁଁ ସବୁ ବିଷୟରେ କହିବା ପାଇଁ ଚାହେଁନି। ଆମେ ଆଜି ଏଠି ପବିତ୍ର ପୀଠରେ ଅଛୁ, ବିନୋଦ ବିହାରୀଙ୍କ ମଠ, ବିନୋଦ ବିହାରୀ ଠାକୁରଙ୍କ ପାଖରେ ଆମେ ଅଛୁ।
ମାହାଙ୍ଗାବାସୀ ଡାକା ପ୍ରତାପ ଜେନାକୁ ଆଗେଇ ଚାଲ। ସାରା ଓଡ଼ିଶାରେ ଗୋଟିଏ କଥା।
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ବିନୋଦ ବିହାରୀ ଠାକୁରଙ୍କ ପାଇଁ ମୋ ମା ମାନେ, ଭଉଣୀ ମାନେ ସମସ୍ତେ ଜାଣନ୍ତୁ, ମୁଁ ବିଧାୟକ ହବା ପରେ ଏଇ ଜାଗାକୁ 19 ଲକ୍ଷ ଟଙ୍କା ଆମେ ଦେଇଛୁ କେବଳ ବିନୋଦ ବିହାରୀ ଠାକୁରଙ୍କର ଉନ୍ନତି ପାଇଁ। ତାପରେ ତ ଚାପ ଖେଳ, ସେଠି ମନ୍ଦିର ଯୋଉ ଅଛି ଆମର ମହାଦେବ ମନ୍ଦିର ଏବଂ ଅନ୍ୟାନ୍ୟ ଉନ୍ନତି ପାଇଁ ଛାଡ଼ିକି କେବଳ ବିନୋଦ ବିହାରୀ ଠାକୁରଙ୍କର ଉନ୍ନତି ପାଇଁ 19 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇ ସାରିଛି। ଏବେ ବି ଟଙ୍କା ଅଛି, ଏବେ ବି କାମ ଚାଲିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ମୁଁ ଚାହେଁ ପ୍ରଭୁ ବିନୋଦ ବିହାରୀ ଠାକୁରଙ୍କ ମନ୍ଦିର ବା ମଠ ବହୁତ ଉନ୍ନତି କରୁ। ବିନୋଦ ବିହାରୀ ଠାକୁରଙ୍କ ଆଶୀର୍ବାଦ ପାଇଁ କରିପାରୁଛୁ ଏବଂ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମତେ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ବିନୋଦ ବିହାରୀ ଠାକୁରର ମନ୍ଦିରର ଉନ୍ନତି ପାଇଁ ଟଙ୍କାର ଅଭାବ ରହିବନି। ଆଗାମୀ ଦିନରେ ଯେତେ ବି ଟଙ୍କା ଦରକାର, ତାକୁ ଆମେ ବ୍ୟବସ୍ଥା କରିକି ମନ୍ଦିରର ଉନ୍ନତି ପାଇଁ ଆମେ କରେଇବୁ। ମୁଁ ଟିକେ ସେଇ କାର୍ଯ୍ୟକ୍ରମ ବିଷୟରେ କହିବା ପାଇଁ ଚାହିଁବି। ଏ ପଞ୍ଚାୟତରେ ଅନେକ ଗୁଡ଼ିଏ ରାସ୍ତା ରହିଯାଇଛି, ଯୋଉ ରାସ୍ତା ଆହୁରି ଅଧିକ ଉନ୍ନତି ହେବା ଦରକାର। ଆମେ ଏଇପଟେ ଦେଇକି ସାଇ ମନ୍ଦିରକୁ ଯିବା ପାଇଁ ଯୋଉ ରାସ୍ତା ଅଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଉନ୍ନତି କରିବ। ଏବଂ ଆଜି ଯୋଉ ରାସ୍ତା ପାଇଁ ଆମେ ଏଠି କାମ ଆରମ୍ଭ କରିବା ପାଇଁ ଆସି ପହଞ୍ଚିଛୁ, ଏ ରାସ୍ତାର ଲମ୍ବା ହେଉଛି 12 କିଲୋମିଟର, 12 କିଲୋମିଟର, 12 କିଲୋମିଟର। ଆଉ ସବୁଠୁ ଅଧିକ ଅଛି ଉଷୁମା ପଞ୍ଚାୟତରେ। ଏ ରାସ୍ତା କଇରପୁର, ଧାରପୁର, ରଘୁନାଥ ନଗର, ଉଷୁମା, ସଲରା, ପାଟକୁଳ ଏମିତି ଦେଇକି ତାପରେ ଯିବ ଜଳେଶ୍ୱରପୁର ପଞ୍ଚାୟତକୁ। ଏସବୁ ରାସ୍ତାର ଉନ୍ନତି କରାଯିବ। ରାସ୍ତାକୁ କରିବା ପାଇଁ ଆମେ ଟଙ୍କା ଦିଆଯାଇଛି 9.5 କୋଟି ଟଙ୍କା, 9.5 କୋଟି ଟଙ୍କା। ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବହୁତ କାମ କରିଛନ୍ତି।
ତା ସହିତ ବି ମାହାଙ୍ଗାର ବି ଉନ୍ନତି ହେଇଛି ନା ହେଇନି? ହେଇଛି ନା ହେଇନି? ଜୋରରେ କୁହନ୍ତୁ, ମତେ ଶୁଭୁନି। ହେଇଛି ନା ହେଇନି? ଆହୁରି ଅଧିକ ଉନ୍ନତି କରାଯିବ। ମୁଁ ଚାହେଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ ହଉ, ଏକ ନମ୍ବର ନିର୍ବାଚନ ମଣ୍ଡଳୀ। ଆମର ଏକମାତ୍ର ଲକ୍ଷ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ ଆଗେଇ ନେବା ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ତିଆରି କରିବା।